ଗ୍ରାମ ମଝିରେ କୁକୁଡ଼ା ଫାର୍ମ ହେବାକୁ ନେଇ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମୁରୁଣା ପଞ୍ଚାୟତର ସିମୁଳିଆ ଥାନାରେ ଗ୍ରାମବାସୀଙ୍କର ଅଭିଯୋଗ ଅନୁଯାୟୀ, ସେହି ଗ୍ରାମର ହରିହର ମହାଳିକ ଓ ମନ୍ମଥ ମହାଳିକ ଗାଁ ମଧ୍ୟସ୍ଥଳରେ କୁକୁଡ଼ା ଫାର୍ମ କରିଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ଏନେଇ ଗ୍ରାମବାସୀ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ରାଉତପଡ଼ା।
କ'ଣ ଅଭିଯୋଗ ନେଇକି ଆସିଥିଲା ଆଜି ଥାନାକୁ ଟିକେ କହିଲେ?
ଆମ ରାଉତପଡ଼ା ଗ୍ରାମରେ ମଝି ସ୍ଥଳରେ ତିନୋଟି କୁକୁଡ଼ା ଫାର୍ମ ହୋଇଛି, ଯାହାଫଳରେ କି ଅତି ଦୁର୍ଗନ୍ଧ ଏବଂ ବାୟୁ ପ୍ରଦୂଷଣ ହେଉଛି, ପରିବେଶ ପ୍ରଦୂଷଣ ହେଉଛି। ପିଲାମାନେ ଠିକ୍ସେ ଖାଇ ପିଇ ପାରୁନାହାନ୍ତି, ବସି ପାଠ ପଢ଼ି ପାରୁନାହାନ୍ତି, ଏତେ ମାତ୍ରାରେ ଦୁର୍ଗନ୍ଧ ହେଉଛି, ଯେଉଁଟାକି ସେଟାକୁ ଗାଁ ଠାରୁ ଦୂରେଇକି ରଖିଲେ ଗ୍ରାମବାସୀମାନଙ୍କର ଉପକୃତ ହେବେ। ସେଟା ଗାଁ ଥାନାରେ ଗୋଟେ ପିଟିସନ୍ ଦିଆହେଇଛି, ଯେଉଁଟାକି ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଗ୍ରାମବାସୀ ଉପକୃତ ହେବେ।
ପଞ୍ଚାୟତର ସମିତି ସଭ୍ୟ ଗୋପୀକାନ୍ତ ମହାନ୍ତି।
କ'ଣ ହେଇଛି, କ'ଣ ଅଭିଯୋଗ ନେଇକି ଆଜି ଥାନାକୁ?
ସେ ଗ୍ରାମବାସୀମାନେ, ରାଉତପଡ଼ା ଗ୍ରାମବାସୀମାନେ ପଞ୍ଚାୟତରେ ଗୋଟେ ଲିଖିତ ଭାବରେ ଜଣାଇଥିଲେ। ସେ ଗୋଟେ ଗାଁ ମଝିରେ ଗୋଟେ କୁକୁଡ଼ା ଫାର୍ମ ଚାଲିଛି, ତିନିଟା ଫାର୍ମ ଚାଲିଛି, ଯେଉଁମାନେ କି ଗନ୍ଧରେ ରହିପାରୁନାହାନ୍ତି ବୋଲି କହିଥିଲେ। ଆମ ସରପଞ୍ଚ ଇନକ୍ୱାରି ଯାଇଥିଲେ, ଯାଇକି ଦେଖିକି ଆସିଲେ। ପ୍ରକୃତରେ ହେଲା ସତ ଘଟଣା। ସେ ଗ୍ରାମବାସୀମାନେ ଗୋଟେ ଥାନାରେ ଲିଖିତ ଭାବରେ ଜଣାଇଛନ୍ତି ଏବଂ ଆମ ପଞ୍ଚାୟତ ତରଫରୁ ଗୋଟେ ମଧ୍ୟ ଲେଖା ହେଇକି ଦିଆଯାଇଛି। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଯାହା ଦରକାର, ସେ ଫାର୍ମ ବନ୍ଦ ହେଇକି ଅନ୍ୟତ୍ର କେଉଁଠି କରନ୍ତୁ। ତାଙ୍କର କେଉଁଠି ଜମି ଅଛି, ତାଙ୍କର କରିବା ପାଇଁ ଆମର ମନା ନାହିଁ, ପରମିସନ୍ ନେଇ କରନ୍ତୁ।
ଯଦି ସେମିତି କିଛି ତାକୁ ଯଦି ସେ ନ କରେ, ତାହେଲେ ଆଗାମୀ ଦିନ କ'ଣ ଆପଣଙ୍କ
ପଲ୍ୟୁସନ୍ ବାଲା ସହିତ କିଛି ନ କଲେ ଆମେ ବସ୍ତା ଏଗନେଷ୍ଟରେ ଲେଖିକି ଜଣେଇବୁ ସମିତି ଡିପାର୍ଟମେଣ୍ଟ, ସେ ନହେଲେ ଅଫିସରେ ଧାରା ଦେବୁ।